ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ, ସରେଣ୍ଡର କଲା କେକେବିଏନ୍ ଡିଭିଜନର କମାଣ୍ଡର ଡିସିଏମ୍ ସମ୍ୟା ମେଡକମ୍ ଓରଫ ନରେଶ। କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛି। ଗତ 20 ବର୍ଷ ଧରି ସେ ମାଓ ସଂଗଠନ ସହିତ ଜଡ଼ିତ ଥିଲା। ସାମ୍ୟା ଘର ଛତିଶଗଡ଼ର ସୁକମା ଜିଲ୍ଲାରେ। ତା ନାଁରେ ବିଭିନ୍ନ ଜିଲ୍ଲାରେ 18ରୁ ଅଧିକ ସଙ୍ଗୀନ ମାମଲା ରହିଛି। ସାମ୍ୟା ମୁଣ୍ଡରେ 5 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ। ପୋଲିସର ଲଗାତାର ମାଓ ବିରୋଧୀ ଅପରେସନ ଏବଂ ମାଓ ସଂଗଠନର ଅସହ୍ୟ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା କହିଛି ସମ୍ୟା। ଗଞ୍ଜେଇ ଚୋରା ଚାଲାଣ ଏବଂ ବ୍ୟବସାୟରେ ମାଓବାଦୀଙ୍କ ସମ୍ପୃକ୍ତି ନେଇ ବଡ଼ ତଥ୍ୟ ମିଳିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଆଜି ଏକ ସିପିଆଇ ମାଓବାଦୀ, यानी ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ ଅମିତ ଆଲିଆସ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜି ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और ଯେ ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି।
ପୁନିତ ବି କେକେବିଏନ୍ ଡିଭିଜନର ଜଣେ ଡିସିଏମ୍ କାଡର। ତ ଆପଣ ଦେଖୁଛନ୍ତି, within the span of 3 months ଦୁଇଟା ଡିସିଏମ୍ ତାଙ୍କ କାଡର ପାର୍ଟି ମାନେ ରୁ ବାହାରିଗଲେ। ତାପରେ ବି ଅନ୍ୟ ବର୍ଡରିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କାଡର୍ସ ୟା ତ ନ୍ୟୁଟ୍ରାଲାଇଜ୍ ହେଇଯାଇଛନ୍ତି, ନଚେତ୍ ପାର୍ଟି ଛାଡ଼ିକି ଯିବାର ଆମକୁ ଖବର ମିଳିଛି। ତ ଆମେ ଆଶା କରୁଛୁ କି ଆମର ଇଲେକ୍ସନ୍ ପ୍ରୋସେସଟା ପିସଫୁଲ୍ ରହିବ କମ୍ପେୟାର ଟୁ ପ୍ରିଭିୟସ୍ ଟାଇମ୍ସ।
यहाँ के पूरा दमन ज़्यादा बढ़ गया है और बचपन में भटक गया है, तो अभी आधा जीवन परिवार के साथ जीने के लिए मैं सोच के मुख्यधारा में मिल के घर में जाके खेती बाड़ी करूँगा।